ଗୋଟିଏ କ୍ଲିକ୍ରେ ମାନେ ସବୁ ଡିଟେଲ୍ସ ଆସିଯିବ। ଓ ଭାଇ, ମ୍ୟୁଜିକ୍ ସହ ଷ୍ଟାଟସ୍, ମାନେ ନିଜ ଫଟୋ ସହିତ ହ୍ୱାଟ୍ସଆପ୍ ସହିତ ଇନଷ୍ଟାଗ୍ରାମକୁ ବି। ଇଏ କି ଅପଡେଟ୍! ଭଏସ୍ ମେସେଜ ଗର୍ଲଫ୍ରେଣ୍ଡ ସେଣ୍ଡ କଲେ ପୁଣି ତଳେ ଆସିବ, କିଛି ବଡ଼ ଅପଡେଟ୍ ଭାଇ। ଏ ଅପଡେଟ୍ ଆସିବା ପରେ ହ୍ୱାଟ୍ସଆପ୍ରେ ପୁଣି ଦୁଇଟା ଫଟୋ ଏକା ସାଙ୍ଗରେ ଲୁଚିକି ରହିଛି ଏ ଟ୍ରିକ୍। ହ୍ୱାଟ୍ସଆପ୍ରେ ଯେତେ ସବୁ କ୍ୟାମେରା ବଟନ୍ ରହିଛି ନା, ସେ କ୍ୟାମେରା ବଟନ୍ରେ ଏବେ ଖେଳ କରି ନେଇପାରିବେ। ନୂଆ ଅପଡେଟ୍ ବା। ତେବେ ଏଇ 8 ମିନିଟ୍ ଭିଡ଼ିଓରେ ହ୍ୱାଟ୍ସଆପ୍ର ମୁଁ 10ଟି ପୁରା ନୂଆ ଫିଚର୍ସ ଆଣ୍ଡ ଟ୍ରିକ୍ସ ବିଷୟରେ କହିବି, ଆଗରୁ ଜାଣି ହିଁ ନଥିବେ, ନୂଆ ଆସିବା। ଏଇସବୁ ନୂଆ ଅପଡେଟ୍ ଆପଣ ନିଜ ହ୍ୱାଟ୍ସଆପ୍ରେ କେମିତି ପାଇବେ, ଭିଡ଼ିଓରେ କହିଛି। ଚାଟ୍ କରୁଥିଲେ ହ୍ୱାଟ୍ସଆପ୍ରେ, ଚାଟ୍କୁ ନେଇ ଗୋଟେ ବଡ଼ ଅପଡେଟ୍ ଆସିଛି। ତ ଆପଣ ଯେକୌଣସି ଚାଟ୍ ଉପରେ କ୍ଲିକ୍ କରିବେ, ଏଇଠି ଆପଣଙ୍କୁ ଚାଟ୍ ଥିମ୍ର ଅପସନ୍ ଦେଖିବାକୁ ମିଳିବ। ସେଠି କ୍ଲିକ୍ କଲେ ଉପରେ 11, ତଳେ 11, ମାନେ 22ଟି ଚାଟ୍ ଥିମ୍ ଦେଖିବାକୁ ମିଳିବ। ତ ଆପଣ ଏଇଠି ସେ ବୋରିଂ ବାଲା ଯେଉଁ ଡାର୍କ ଲାଇଟ୍ ଚାଟ୍ ଥିମ୍କୁ ବନ୍ଦ କରିକି ଏବେ ନୂଆ ନୂଆ ଚାଟ୍ ଥିମ୍କୁ ସେଟ୍ କରିନେଇପାରିବେ, କଲର୍ ବି ଚେଞ୍ଜ କରିନେଇପାରିବେ, ବ୍ରାଇଟନେସ୍ ଆଡ଼ଜଷ୍ଟ ବି କରିନେଇପାରିବେ, ସବୁ କିଛି କରିନେଇପାରିବେ। ଏବେ ଚାଟ୍ କଲାବେଳେ ଚାଟ୍ର ହୋମ୍ ସ୍କ୍ରିନ୍ଟି ବହୁତ ହି ଭଲ ଦେଖିବାକୁ ମିଳିବ। ଯିଏ ବି ଆପଣଙ୍କୁ ଫଟୋ ସେଣ୍ଡ କରିବ କିମ୍ବା ଆପଣମାନେ କାହାକୁ ବି ଫଟୋ ସେଣ୍ଡ କରିବେ କିମ୍ବା ଯେକୌଣସି ଗ୍ରୁପ୍ରୁ ଫଟୋ ଆସିବ ନା, ସେ ଫଟୋର ସବୁ କିଛି ବାୟୋଡାଟା ମାନେ ଡିଟେଲ୍ସ ପୁରା ବାହାର କରିନେଇପାରିବେ। ବାସ୍, ଯେକୌଣସି ଲୋକ ଫଟୋଟି ସେଣ୍ଡ କରିଛି, ସେ ଫଟୋ ଉପରେ ଟ୍ୟାପ୍ କର, ଉପରେ ଥ୍ରୀ ଡଟ୍ ଦେଖିବାକୁ ମିଳିବ। ଏଇଠି ମାନେ ଗୋଟେ ଅପସନ୍ ରହିଛି ସର୍ଚ୍ଚ ଅନ୍ ୱେବ୍। ବାସ୍, ତାର ଉପରେ ଟ୍ୟାପ୍ କଲେ ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ମାନେ ରିଡାଇରେକ୍ଟ ହୋଇଯିବ। ବାସ୍, ସେଇଠି ଆପଣମାନେ ସବୁ କିଛି ଡିଟେଲ୍ସରେ ଜାଣି ନେଇପାରିବେ ଏ ଫଟୋରେ କ'ଣ ସବୁ ରହିଛି। ବେଳେବେଳେ ଏମିତି ହୋଇଥାଏ, ବହୁତ ସାରା ଭାଇରାଲ ମାନେ ହେଇଥାଏ ଫେକ୍ ଫଟୋ ଗୁଡ଼ାକ, ଆଉ ଜଣାପଡ଼େନି ରିଏଲ୍ କି ଫେକ୍। ଭଏସ୍ ମେସେଜକୁ ନେଇକି ଏଇ ଯେଉଁ ଅପଡେଟ୍ଟି ଆସିଛି ନା, ବହୁତ ହି ଜବରଦସ୍ତ ଅପଡେଟ୍ ରହିଛି। ତ ଏବେ ଆପଣମାନେ ଯେକୌଣସି ଭଏସ୍ ମେସେଜକୁ ଟ୍ରାନ୍ସକ୍ରିପ୍ଟ କରିନେଇ ପାରିବେ, ମାନେ ଭଏସ୍ ମେସେଜକୁ ଟେକ୍ସଟରେ କନଭର୍ଟ କରିନେଇ ପାରିବେ। ଏଇ ସେଟିଂସଟି ଅନ୍ କରିବାକୁ ହେଲେ ଗୋଟେ ସେଟିଂସ ମାନେ କରିବାକୁ ପଡ଼ିବ। ଯାହାକି ହ୍ୱାଟ୍ସଆପ୍ ଓପନ୍ କରିବେ, ସେଟିଂସ ଉପରେ କ୍ଲିକ୍ କରିବେ, ତାପରେ ଚାଟ୍ସ ଅପସନ୍ ଉପରେ କ୍ଲିକ୍ କରିବେ, ପୁରା ତଳକୁ ଆସିବେ, ଦେଖିବାକୁ ମିଳିବ ଭଏସ୍ ମେସେଜ ଟ୍ରାନ୍ସକ୍ରିପ୍ଟସ୍। ବାସ୍, ଏଇଟାକୁ ଅନ୍ କରିବେ। ଆଉ ଏଇଠି ମାନେ କିଛି ସମୟ ମାନେ ଡାଉନଲୋଡ଼ ହେବ। ଯାହାକି ଆପଣ ଯେଉଁ ଲାଙ୍ଗୁଏଜକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ସେଇ ଲାଙ୍ଗୁଏଜକୁ ଉପରେ କ୍ଲିକ୍ କରିବେ। ଯେପରି ଏଇଠି ମାନେ ଚାରୋଟି ଲାଙ୍ଗୁଏଜ ଦେଖିବାକୁ ମିଳିଯାଉଛି। ତ ଫ୍ୟୁଚରରେ ମାନେ ହିନ୍ଦୀ ଲାଙ୍ଗୁଏଜ ଦେଖିବାକୁ ମିଳିବ, ତାମିଲ, ତେଲୁଗୁ, ଓଡ଼ିଆ, ଏସବୁ ମାନେ ଲାଙ୍ଗୁଏଜର ସପୋର୍ଟ ଆସିବ। କିନ୍ତୁ ଏବେ ମାନେ ହିନ୍ଦୀ ଲାଙ୍ଗୁଏଜର ସପୋର୍ଟ ନାହିଁ। କିନ୍ତୁ ଯିଏ ବି ଆପଣଙ୍କୁ ଇଂଲିଶରେ ଯାହା ବି କିଛି ଭଏସ୍ ମେସେଜ ସେଣ୍ଡ କରିବ ନା, ସେସବୁ ଭଏସ୍ ମେସେଜ ପୁରା ଟେକ୍ସଟରେ ଆସିଯିବ, ମାନେ ତଳେ ଲେଖା ଆସିଯିବ। ଆପଣମାନେ ଜାଣି ନେଇପାରିବେ ଇଂଲିଶରେ ଭଏସ୍ ମେସେଜରେ କ'ଣ ମାନେ ସବୁ କୁହାଯାଇଥିଲା। ହେଲେ ଏଇ ଯେଉଁ ଇଂଲିଶ ଯେଉଁ ଲାଙ୍ଗୁଏଜ ରହିଛି, ଏଟାକୁ ଡାଉନଲୋଡ଼ କଲେ ସବୁ ଚାଟ୍ରେ ଅଟୋମେଟିକ୍ ଅନ୍ ହୋଇଯିବ। ହ୍ୱାଟ୍ସଆପ୍ର ଏଇ ଯେଉଁ ଅପଡେଟ୍ଟିକୁ ନା ବହୁତ ସାରା ଲୋକମାନେ ଅପେକ୍ଷା କରିଥିଲେ। ତ ଆଗରୁ ମାନେ ଏଇ ଯେଉଁ ଅପଡେଟ୍ଟି ଆସିଥିଲା, ପୁଣି ପଳେଇଲା, କିନ୍ତୁ ଏବେ ମାନେ ସବୁ ୟୁଜରମାନଙ୍କୁ ହ୍ୱାଟ୍ସଆପ୍ ଏଇ ଅପଡେଟ୍ଟି ଦେଇଦେଇଛି। ତ ଏବେ ଆପଣମାନେ ନିଜ ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ନିଜର ଫଟୋକୁ ଲଗାଇକି, ନିଜ ପସନ୍ଦର ଗୀତକୁ ଲଗାଇକି ଷ୍ଟାଟସ୍ରେ ରଖିନେଇପାରିବେ, ଯେମିତି ମାନେ ଇନଷ୍ଟାଗ୍ରାମରେ ଷ୍ଟୋରି ଲଗାନ୍ତି। ବାସ୍, କିଛି ନାହିଁ, ଆପଣମାନେ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ, ନିଜର ଫଟୋକୁ ସିଲେକ୍ଟ କରିବେ, ଉପରେ ମାନେ ମ୍ୟୁଜିକ୍ର ଆଇକନ୍ ଦେଖିବାକୁ ମିଳିବ। ସେଠି କ୍ଲିକ୍ କଲେ ଏଇଠି ବହୁତ ସାରା ଟ୍ରେଣ୍ଡିଂ ମ୍ୟୁଜିକ୍ ଦେଖିବାକୁ ମିଳିବ। ଆଉ ଯଦି ବି ଓଡ଼ିଆ ଗୀତ ଲଗାଇବା ପାଇଁ ଚାହୁଁଛନ୍ତି, ସର୍ଚ୍ଚ ବାର୍ ଉପରେ ଦେଖିବାକୁ ମିଳିଯାଉଛି, ସେଠି କ୍ଲିକ୍ କଲେ ଓଡ଼ିଆ ଗୀତ ଆସିଯିବ। ବାସ୍, ଗୀତ ସିଲେକ୍ଟ କର, ଷ୍ଟାଟସ୍ରେ ରଖ, ଆଉ ଉପରେ ମାନେ ସେ ଗୀତର ଟାଇଟେଲ୍ ଦେଖିବାକୁ ମିଳିବ। ଏଇ ଯେଉଁ ଅପଡେଟ୍ଟି ଆପଣଙ୍କୁ ବହୁତ ମାନେ ଟାଇମ୍ ୱେଷ୍ଟ ହେବାରୁ ବଞ୍ଚାଇ ପାରିବ, କାହିଁକିନା ବହୁତ ସାରା ଗ୍ରୁପ୍ରେ ବହୁତ ସାରା ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ ଆସିଥାଏ। କିନ୍ତୁ ଏଇ ଯେଉଁ ଅପଡେଟ୍ଟି ଆସିବା ପରେ ଏବେ ଆପଣଙ୍କୁ ଯେକୌଣସି ଲୋକ ଯାହା ବି କିଛି ଭିଡ଼ିଓ ସେଣ୍ଡ କରିବ, ଆପଣମାନେ ସେ ଭିଡ଼ିଓର ସ୍ପିଡ଼କୁ ମାନେ ଇନକ୍ରିଜ୍ କରିକି ଦେଖିନେଇ ପାରିବେ। 1x, 1.5x, 2x ପର୍ଯ୍ୟନ୍ତ ମାନେ ଲିମିଟ୍ ଦେଖିବାକୁ ମିଳିଯାଉଛି। ଆଉ ତା ସହିତ 5 ସେକେଣ୍ଡର ସ୍କିପ୍ କରିବା ପାଇଁ ବି ଅପସନ୍ ହିଁ ଦେଖିବାକୁ ମିଳିଯାଉଛି। ବାସ୍, ଏଇଠି ଆପଣମାନେ ଭିଡ଼ିଓ ଦେଖିଲା ବେଳେ ଏସବୁ ଟ୍ରିକ୍ ଆପ୍ଲାଏ କରିକି ଟାଇମ୍ ୱେଷ୍ଟ ହେବାରୁ ବଞ୍ଚିତ ହୋଇପାରିବେ। ତ ଆପଣମାନେ ନିହାତି ଜାଣିଥିବେ, ହ୍ୱାଟ୍ସଆପ୍ରେ ମାନେ ଗୋଟେ ଟ୍ରିକ୍ ରହିଛି, ଯାହାକି ଆପଣମାନେ ଭ୍ୟୁ ୱାନ୍ସ କରିକି ଯାହାକୁ ବି ଯେକୌଣସି ଫଟୋ ଭିଡ଼ିଓ ସେଣ୍ଡ କରିବେ ନା, ସେ କେବଳ ଗୋଟିଏ କ୍ଲିକ୍ କରିକି ସେ ଫଟୋକୁ ଦେଖିନେଇ ପାରିବ। ଆଉ ଯଦି ବି ସେକେଣ୍ଡ ଟାଇମ୍ ଓପନ୍ କରିବ ନା, ତାହେଲେ ସେ ଫଟୋ ଓପନ୍ ହେବ ନାହିଁ କିମ୍ବା ଭିଡ଼ିଓ ବି ଓପନ୍ ହେବ ନାହିଁ। ଏବେ ମାନେ ସେଇ ଟ୍ରିକ୍ଟି ହ୍ୱାଟ୍ସଆପ୍ ମାନେ ଭଏସ୍ ମେସେଜରେ ଦେଇଦେଇଛି। ଯାହାକୁ ବି ଭଏସ୍ ମେସେଜ ସେଣ୍ଡ କରିବେ ରେକର୍ଡ଼ କରିକି, ତ ଆପଣମାନେ ଉପରେ ଦେଖିପାରୁଥିବେ ୱାନ୍ ମାନେ ଆଇକନ୍ ଦେଖିବାକୁ ମିଳୁଛି ଭ୍ୟୁ ୱାନ୍ସର। ବାସ୍, ତାର ଉପରେ ଟ୍ୟାପ୍ କରିକି ଯାହାକୁ ବି ଏଇ ଭଏସ୍ ରେକର୍ଡ଼ଟି ସେଣ୍ଡ କରିଦେବେ, ବାସ୍ ସେ ଲୋକଟି କେବଳ ଏଇ ଭଏସ୍ ମେସେଜକୁ ଥରେ ହିଁ ଶୁଣି ନେଇପାରିବ, ସେକେଣ୍ଡ ଟାଇମ୍ ଜମାରୁ କିଛି ଦେଖିବାକୁ ମିଳିବ ନାହିଁ। ତ ଷ୍ଟାଟସ୍କୁ ନେଇକି ଗୋଟେ ପୁଣି ଅପଡେଟ୍ ଆସିଛି, ହୁଏତ କିଛି ଲୋକଙ୍କୁ ଭଲ ଲାଗିପାରେ, ଭଲ ନ ଲାଗିପାରେ। କ'ଣ ସେ ଅପଡେଟ୍ ମୁଁ କହିଦେଉଛି। ତ ଏବେ ଆପଣମାନେ ନିଜ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ତ ରଖୁଥିବେ, ତ ସେ ଷ୍ଟାଟସ୍କୁ ଆପଣମାନେ ନିଜେ ହିଁ ଡାଉନଲୋଡ଼୍ କରିନେଇପାରିବେ। ଆପଣମାନେ କହିବେ, ଭାଇ, ନିଜ ଷ୍ଟାଟସ୍ ନିଜେ ଡାଉନଲୋଡ଼୍ କରିକି ଆମେ କ'ଣଟା କରିବୁ? ଆଉ କାହାର ଷ୍ଟାଟସ୍ ଯଦି ବି ଡାଉନଲୋଡ଼୍ କରିହୁଅନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। କିନ୍ତୁ ହ୍ୱାଟ୍ସଆପ୍ ମାନେ ଫ୍ୟୁଚର୍ ଯଦି ବି ଷ୍ଟାଟସ୍କୁ ଡାଉନଲୋଡ଼୍ କରିବା ପାଇଁ ଅପସନ୍ ଆଣେ କିମ୍ବା ଟ୍ରିକ୍ ଆଣେ, ତାହେଲେ ମୁଁ ଭିଡ଼ିଓ ନେଇକି ଆସିବି, ଅପେକ୍ଷା କରିବାକୁ ପଡ଼ିବ। ଆପଣମାନେ ନିହାତି ଜାଣିଥିବେ, ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ଇଏ ମାନେ ଗୋଟେ ମା ବାପାର ଛୁଆ। କିନ୍ତୁ ହ୍ୱାଟ୍ସଆପ୍ ଆଉ ଇନଷ୍ଟାଗ୍ରାମକୁ ଜଏନ୍ କରିବା ପାଇଁ ହ୍ୱାଟ୍ସଆପ୍ ମାନେ ଗୋଟେ ଅପଡେଟ୍ ନେଇକି ଆସିଯାଇଛି ବା ସେ ଅପଡେଟ୍ର କାମ କ'ଣ ସେଟା ବି କହୁଛି। ଦେଖ, ହ୍ୱାଟ୍ସଆପ୍କୁ ଓପନ୍ କରିବେ, ସେଟିଂସ୍ ଉପରେ କ୍ଲିକ୍ କରିବେ, ନିଜର ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ତଳେ ଦେଖିପାରୁଛନ୍ତି ଲିଙ୍କ୍ସର ଅପସନ୍ ଦେଖିବାକୁ ମିଳିଯାଉଛି। ବାସ୍, ଏଇଠି ଆପଣମାନେ ନିଜର ଇନଷ୍ଟାଗ୍ରାମର ଲିଙ୍କକୁ ପେଷ୍ଟ କରିକି ନିଜର କଣ୍ଟାକ୍ଟମାନଙ୍କୁ ଦେଖାଇ ନେଇପାରିବେ। ଯାହା ବି କିଛି ନିଜର ରହିଥିବେ, ସେ ଜାଣିପାରିବେ ଆପଣଙ୍କର ଇନଷ୍ଟାଗ୍ରାମ ଆଇଡି ଏଇଟା ବୋଲି। ଆପଣମାନେ ଯାହାକୁ ଚାହିଁବେ, ନିଜର ଇନଷ୍ଟାଗ୍ରାମ ଲିଙ୍କ ଯେଉଁ ଯାହା ବି କିଛି ସେଟ୍ କରିଥିଲେ ନା, ତାକୁ ହିଁ ଦେଖେଇ ନେଇପାରିବେ, ନଚେତ କୌଣସି ଲୋକ ଦେଖିପାରିବେ ନାହିଁ। ଯେମିତି ମାନେ ପ୍ରୋଫାଇଲ୍ ଫଟୋ ସେଟ୍ କରନ୍ତି ଏଭ୍ରି ୱାନ୍, ତାପରେ ଯାହାକୁ ସିଲେକ୍ଟ କରିବେ ନୋ ବଡି, ଯାହା ବି କିଛି ଅପସନ୍ ରହିଛି। ଏବେ ସେମିତି ମାନେ ଇନଷ୍ଟାଗ୍ରାମର ଲିଙ୍କକୁ ମାନେ ନିଜର ଆଇଡ଼ିକୁ ଯାହାକୁ ଚାହିଁବେ ସେମିତି ମାନେ ସେଟିଂସ୍ କରି ନେଇପାରିବେ। ଖାଲି ଇନଷ୍ଟାଗ୍ରାମ କ'ଣ ଆଡ଼୍ କଲେ ହେବ? ୟୁଟ୍ୟୁବ୍ ବି ଦରକାର, ଫେସବୁକ୍ ବି ଦରକାର। ସେଟା ମାନେ ଫ୍ୟୁଚରରେ ଅପଡ଼େଟ୍ ଆସିବ। ହ୍ୱାଟ୍ସଆପ୍ରେ ଯେତେ ମାନେ କ୍ୟାମେରା ବଟନ୍ ରହିଛି ନା, ସବୁ କ୍ୟାମେରା ବଟନ୍ ଭିତର ମାନେ ଗୋଟେ ହିଁ କାମ ଦେଖିବାକୁ ମିଳିବ। UPI ମାନେ ସ୍କାନର କରି ନେଇପାରିବେ, ଟଙ୍କା ଟ୍ରାନ୍ସଫର୍ ହେଇଯିବ। ତାପରେ ଆଉ କ'ଣ, ଫଟୋ ଫଟୋ ଉଠାଇ ପାରିବେ, ଭିଡ଼ିଓ କରିନେଇପାରିବେ। କିନ୍ତୁ ଏବେ ମାନେ କ୍ୟାମେରା ବଟନ୍ରେ ଗୋଟେ ବଢ଼ିଆ ଅପଡ଼େଟ୍ ଆସିଯାଇଛି, ବହୁତ ହି ମଜା ଆସିବ। ଭିଡ଼ିଓ କଲ୍ରେ ହେଉ କିମ୍ବା ନର୍ମାଲ୍ ଆପଣମାନେ କ୍ୟାମେରା ୟୁଜ୍ କରିନେବେ ହେଉ, ତ ବହୁତ ସାରା ମାନେ କ୍ୟାମେରା ଇଫେକ୍ଟ ମାନେ ଦେଖିବାକୁ ମିଳିଯାଉଛି। ତ ସେଟିଂସକୁ ଯିବେ, ପ୍ରାଇଭେସି ଉପରେ କ୍ଲିକ୍ କରିବେ, ତଳକୁ ଯିବେ, ଦେଖିବାକୁ ମିଳିବ ଏଲାଉ କ୍ୟାମେରା ଇଫେକ୍ଟସ୍। ବାସ୍, ଏଇଟାକୁ ଅନ୍ କରନ୍ତୁ। ଏଇ ସେଟିଂସଟି ଅନ୍ କଲେ ଯାଇକି ନିଜ ଫୋନ୍ରେ ହ୍ୱାଟ୍ସଆପ୍ର କ୍ୟାମେରାରେ ଇଫେକ୍ଟ ଦେଖିବାକୁ ମିଳିବ। ବ୍ୟାକଗ୍ରାଉଣ୍ଡ ଫିଲ୍ଟର ବହୁତ ସାରା ଦେଖିବାକୁ ମିଳିଯାଉଛି। ଆପଣମାନେ ନିଜ ଅନୁସାରେ ଫିଲ୍ଟର ଚେଞ୍ଜ କରିନେଇପାରିବେ, ବ୍ୟାକଗ୍ରାଉଣ୍ଡ ବି ଚେଞ୍ଜ କରି ନେଇପାରିବେ, ତ ଭିଡ଼ିଓ କଲ୍ରେ ବି କରିନେଇପାରିବେ। ଡିଟେଲ୍ସ ଭିଡ଼ିଓ ବନେଇ ସାରିଛି, ଲିଙ୍କ୍ ରହିଛି ଡେସ୍କ୍ରିପ୍ସନ୍ରେ, I ବଟନ୍ରେ ଦେଇଦେବି, ଦେଖି ନେଇପାରିବେ। ତ ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ମାନେ ପୁଣି ଗୋଟେ ବଡ଼ ଅପଡ଼େଟ୍ ଆସିଯାଇଛି, ଯାହାକି ଆଗରୁ ମାନେ ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ଗୋଟିଏ ହିଁ ମାନେ ଫଟୋ ରଖିପାରୁଥିଲେ, ଆଉ ଗୀତ ବାଲା ବି ରଖିପାରୁଥିବେ, ମ୍ୟୁଜିକ୍ ମାନେ ଅପଡ଼େଟ୍ ଆସିଛି, ମୁଁ ମାନେ କହିଛି। କିନ୍ତୁ ଏବେ ମାନେ ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ଡବଲ୍ ଫଟୋ ରଖି ନେଇପାରିବେ। କେମିତି ରଖିବେ? ତ ପ୍ରଥମେ ଆପଣମାନେ ଗ୍ୟାଲେରୀରୁ ନିଜର ଗୋଟେ ଫଟୋକୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିବା ପରେ ଉପରେ ଆପଣଙ୍କୁ ଷ୍ଟିକରର ଆଇକନ୍ ଦେଖିବାକୁ ମିଳିଯାଉଛି। ତାପରେ ଟ୍ୟାପ୍ କଲେ ଫଟୋର ମାନେ ଅପସନ୍ ଦେଖିବାକୁ ମିଳିଯାଉଛି। ବାସ୍, ଫଟୋ ଉପରେ କ୍ଲିକ୍ କଲେ ପୁଣି ମାନେ ନିଜ ଗ୍ୟାଲେରୀ ଓପନ୍ ହୋଇକି ଆସିଯିବ। ଯାହା ବି କିଛି ଫଟୋ ଥିବ, ବାସ୍ ଫଟୋ ଉପରେ କ୍ଲିକ୍ କଲେ ଏଇଠି ମାନେ ଗୋଟେ ଫଟୋ ଆସିଯିବ, ମାନେ ସେକେଣ୍ଡ ଫଟୋଟି ଏଇଠି ମାନେ ଦେଖିବାକୁ ମିଳିବ। ବାସ୍, ଆପଣମାନେ ଜୁମ୍ ଜାମ୍ କରିକି କିଛି ଟେକ୍ସଟ ଫେକ୍ସଟ ଲଗେଇକି, ମ୍ୟୁଜିକ୍ ଫ୍ୟୁଜିକ୍ ଲଗେଇକି ଅଲଗା ପ୍ରକାର ପୁରା ଧୂଆଁ ବାଲା ଷ୍ଟାଟସ୍ ରଖି ନେଇପାରିବେ।
ତ ଆପଣଙ୍କୁ କେଉଁ ଟ୍ରିକ୍ ବେଶୀ ଭଲ ଲାଗିଲା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓ।